ନାଇଁ, ଲାଜ ସେଇମାନଙ୍କୁ ଡାକି ଲାଗୁଛି ଯେଉଁମାନେ ନୂଆ ପିଢ଼ିର ଲୋକ ଆସିଛନ୍ତି।
ବସିଥିବା ଲୋକ ଏବଂ ବସଉଥିବା ଲୋକ ଦୁଇ ଜଣ ତା ଦେହରେ ଖୁସି ହୁଅନ୍ତି।
ବଦଳୁଛି ସମୟ, ବଦଳୁଛି ସମାଜ। ସମୟ ସ୍ରୋତରେ ମଣିଷ ସହିତ ମଣିଷର ଆବଶ୍ୟକତା ମଧ୍ୟ ବଦଳୁଛି। ଦିନେ ଯାହା ନିହାତି ଆବଶ୍ୟକତା ଥିଲା, ତାହା ଆଜି ଅଦରକାରୀ ମନେ ହେଉଛି। ଦିନେ ମଣିଷର ଏକମାତ୍ର ଯାତାୟାତର ମାଧ୍ୟମ ଥିଲା ରିକ୍ସା। କିନ୍ତୁ ଆଜି ଏହା ସମ୍ପୂର୍ଣ୍ଣ ଅଦରକାରୀ ଓ ଅପ୍ରାସଙ୍ଗିକ ମନେ ହେଉଛି। ଯେଉଁ ରିକ୍ସା ଦିନେ ମଣିଷକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଉଥିଲା, ସେହି ରିକ୍ସା ନିଜେ ସତେ ଯେମିତି ଅଚଳ ହୋଇଯାଇଛି। ଆଉ କାହାରି ପାଟିରୁ ଶୁଭୁନି ରିକ୍ସା ବାଲା ଡାକ। ଛକ ବଜାରରୁ ଯେମିତି ଉଭାନ ହେବାରେ ଲାଗିଛି ଏହି ତିନି ଚକିଆ ଶୂନ ଗାଡ଼ି। ଯେଉଁମାନେ ରିକ୍ସା ଯୋଗୁଁ ପେଟ ପୋଷୁଥିଲେ, ସେମାନେ ଆଜି ଦାନା ଯୋଗାଡ଼ କରିବା ପାଇଁ ଭିନ୍ନ ଉପାୟ ଅବଲମ୍ବନ କରିବାକୁ ବାଧ୍ୟ ହେଉଛନ୍ତି। ରିକ୍ସାର ସ୍ଥାନ ମୋଟର ଗାଡ଼ି ନେଇଯିବା ପରେ ରିକ୍ସା କିମ୍ବା ରିକ୍ସା ଚାଳକ ସତେ ଯେମିତି ସମାଜ ପାଇଁ ବୋଝ ପାଲଟି ଯାଇଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଇଁ ସରକାର କିଛି ଚିନ୍ତା କରିବା ସମୟ ଆସିଛି ବୋଲି ସାଧାରଣରେ ଦାବି ଉଠିଛି।
ରିକ୍ସା ଆଉ ଆଜ୍ଞା ଜମା ଚାଲୁନି। ଆଉ ଏଇଖିଣା ତ ଗାଡ଼ି ଘୋଡ଼ା ସବୁ ହେଇଗଲାଣି। ଆଉ ଆଗରୁ ସବୁ ରିକ୍ସାରେ ଆମେ ଯାଉଥିଲୁ, ବିଞ୍ଝାରପୁର, ସିଂହପୁର ଆଗେ ଯାଉଥିଲୁ। ବର୍ତ୍ତମାନ ସବୁଆଡ଼େ ତ ରିକ୍ସା ଆମର ଥିଲା 10 15, ସବୁ ସେ ଛକ ଭରି ଛକ। ଆଉ ଏଇଖିଣା ରିକ୍ସା ନାହିଁ, ଖଣ୍ଡିଏ ରିକ୍ସା ମହାବୀର ଛକରେ ମୁଁ ରଖିଛି। ଜଣ, ଚାରି ଜଣ, ଦୁଇ ଜଣ, ଏଇଭଳିଆ। ଦୁଇ ଜଣ ହେଉଛି, ବେଶୀ ହେଲେ ତିନି ଜଣ।
ଲୋକ ବସୁନାହାନ୍ତି?
ଲୋକ ଆଉ ନାଜ ମାରୁଛି, ଆଉ ରିକ୍ସାରେ ବସିବାକୁ ରାଜି ହେଉନାହାନ୍ତି। ରିକ୍ସାରେ ଏଇନା ତାଙ୍କର ବାଇକ୍ ଫାଇକ୍ ହେଇଗଲାଣି, ସବୁ ପଳଉଛନ୍ତି, ଆମ ରିକ୍ସାକୁ ରାଜି ହେଉନାହାନ୍ତି। ସରକାର ଯଦି, ସରକାରଙ୍କୁ କହିବୁ କ'ଣ, ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆମେ ତାହେଲେ ଟିକେ ଭଲରେ ରୋଜଗାର। କେତେବେଳେ ଆଗରୁ ହେଉଥିଲା 200 300, ଏଇଖିଣା 300 400, ଏଇଖିଣା ବର୍ତ୍ତମାନ ତ 50 100 ହେଉନି। କେଉଁଦିନ 100 ହେଉଛି, କେଉଁ 50 ହେଉଛି, କେଉଁଦିନ ବିଲକୁଲ ଟୋଟାଲି ହେଉନି, ବସି ବସିକି ଆସୁଛି ଏଇଆ ଆଉ।
ଏ ଷ୍ଟାଣ୍ଡରେ ରିକ୍ସା ଥାଏ, ରିକ୍ସାରେ ବସିକି ଆରାମରେ ଘରକୁ ଯାଏ, ରିକ୍ସା ବାଲା ସହିତ ଦୁଃଖ ସୁଖ ହେଇକି ଯାଏ। କିନ୍ତୁ ଏବେ ଆଉ ସେ କଥା ନାହିଁ। ଏବେ ତ ଟେମ୍ପୁ ବାଲାଙ୍କର ଦୌରାତ୍ମ୍ୟ। ଗୋଟିଏ ଲୋକ ଓହ୍ଲେଇଲା କ୍ଷଣି ଟେମ୍ପୁ ବାଲା ମୋ ଉପର ଭଳିଆ ଘେରିଯିବେ। ସେ କହୁଛି ମୋ ଟେମ୍ପୁକୁ ଆସ, ସେ କହୁଛି ମୋ ଟେମ୍ପୁକୁ ଆସ, ସେ କହୁଛି ମୋ ଟେମ୍ପୁକୁ ଆସ, କିଏ ହାତ ଧରି ଟାଣି ନେଉଛି, ଏମିତି ଅବସ୍ଥା ହେଇଛି। କିନ୍ତୁ ସମୟ ଥିଲା ରିକ୍ସାର ମଜାଟା ନିଆରା। ରିକ୍ସାରେ ବସୁଥିଲୁ, ରିକ୍ସାବାଲା ସହିତ ଦୁଃଖ ସୁଖ ହେଉଥିଲୁ, ପାନ ଦିଆ ନିଆ ହେଉଥିଲୁ। ଆଉ ରିକ୍ସାବାଲା ପାନ ଖଣ୍ଡେ ଖାଇକି ଖୁସି ହେଉଥିଲା, ଗାଡ଼ି ଟାଣି ଯାଉଥିଲା, ତା ବିଗତ ଦିନର ଦୁଃଖ କହୁଥିଲା, ମୁଁ ମଧ୍ୟ ମୋ ବିଗତ ଦିନର ଦୁଃଖ ସୁଖକୁ ବାଣ୍ଟୁଥିଲି। ଏମିତି କଥା ହେଇ ଯିବା ଭିତରେ କେତେବେଳେ ରାସ୍ତା ସରିଯାଏ ଆମେ ଜାଣିପାରୁନା। ରିକ୍ସାବାଲା ଘର ପାଖରେ ପହଞ୍ଚିଯାଏ, ଆଉ ତାକୁ ଖୁସିରେ ତା ପାଉଣାଟି ମୁଁ ତାକୁ ଦେଇଦିଏ, ଆଉ ଡାକେ, ଘରକୁ ଆ, ଚା ଟିକେ ପିଇକି ଯିବୁ। ବୁଢ଼ା ଆହୁରି ଖୁସି ହୁଏ, ଚା ଫା ପିଇ ଆନନ୍ଦ ହେଇକି ଯାଏ।
ଏବେ ରିକ୍ସା ଦେଖିବାକୁ
ଏବେ ଆଉ ରିକ୍ସା ସ୍ୱପ୍ନ ହେଇଗଲାଣି। ମୁଁ ତ 5 ବର୍ଷ ହେଲା ରିକ୍ସା ଦେଖୁନି।
ଆଧୁନିକତାର ଚାକଚକ୍ୟ ମଧ୍ୟରେ ଧୀରେ ଧୀରେ ହଜିଯାଉଥିବା ରିକ୍ସା ଆଜିର ଶିଶୁମାନଙ୍କ ପାଇଁ ଏକ ମ୍ୟୁଜିୟମର ବସ୍ତୁ ପାଲଟି ଯାଇଛି। କିନ୍ତୁ ଯେଉଁମାନେ ଏହି ରିକ୍ସାକୁ ବ୍ୟବହାର କରି ବଡ଼ ହୋଇଛନ୍ତି, ସେମାନେ ଆଜି ରିକ୍ସାକୁ ଖୋଜି ବୁଲୁଛନ୍ତି। ରିକ୍ସାର ବ୍ୟବହାର ଯୋଗୁଁ ପରିବେଶ ସୁରକ୍ଷିତ ରହିବା ସହିତ ରିକ୍ସା ଚାଳକ ଏବଂ ଯାତ୍ରୀ ମଧ୍ୟରେ ଭାବଗତ ସମ୍ପର୍କ ସୃଷ୍ଟି ହୁଏ। କିନ୍ତୁ ଏବେ ଅଟୋ ଏବଂ ଗାଡ଼ି ମଟର ବ୍ୟବହାର ଫଳରେ ପରିବେଶ ପ୍ରଦୂଷିତ ହେଉଛି। ଯାଜପୁର ସହରରେ ଆଉ ପୂର୍ବ ଭଳି ରିକ୍ସା ଦେଖିବାକୁ ମିଳୁନି। ରିକ୍ସା ଚାଳକମାନଙ୍କ ପାଇଁ ସରକାର କିଛି ଥଇଥାନ ବ୍ୟବସ୍ଥା କରିପାରିଲେ ସେମାନେ ଉପକୃତ ହୋଇପାରନ୍ତେ।
ମୁଁ ଆପଣମାନେ ଦେଖିଥିବେ, ମୁଁ ଛୁଆଟେ ବେଳେ କଥା ମୁଁ ଜାଣିଛି, ମୁଁ ରିକ୍ସାରେ ଯିବା ଆସିବା କରିଛି। ଯେଉଁଠି ପାଖ ମନ୍ଦିରକୁ ହଉ କିମ୍ବା ଆପଣଙ୍କର ବସ୍ ଷ୍ଟାଣ୍ଡକୁ ହଉ, ଆମେ ରିକ୍ସାରେ ଯିବା ଆସିବା କରୁଥିଲୁ। ଏବଂ ସେ ପାଖାପାଖି ଲୋକମାନେ, ଗୋଟେ ଘରର ପାଖାପାଖି ଲୋକମାନେ ସବୁ ସେମାନେ ରିକ୍ସା ଟାଣୁଥିଲେ। ସେମାନଙ୍କୁ ଖବର ଦେଇଦେଲେ ସକାଳେ, ବାବୁ ତୁ ଏତିକିବେଳେ ଆସିବୁ, ଆଜି ଟିକେ ଆମକୁ ଏଇଠିକି ଯିବାର ଅଛି, ସେ ଆସିକି ନେଇକି ଯାଉଥିଲା, ଇନ୍ ଟାଇମ୍ରେ ଆସି ନେଉଥିଲା। ଏବଂ ସେଇ ଯେଉଁ ଜିନିଷ ଆନ୍ତରିକତା ଆମେ ରିକ୍ସାରେ ବର୍ତ୍ତମାନ ଆଉ ସେଇଟା ନାହିଁ। ବର୍ତ୍ତମାନ ଅଟୋ ହେଇଗଲା, ହେଇଗଲା, ଲୋକ ସେଥିରେ ଯିବା ଆସିବା କରୁଛନ୍ତି। କିନ୍ତୁ ସେମାନେ ତାଙ୍କ କୌଳିକ ବୃତ୍ତିଟାକୁ ପରିତ୍ୟାଗ କରିସାରିଲାଣି। ଆଉ ରିକ୍ସା ତାଙ୍କ ଘର ପାଖରେ ନାହିଁ, ଦେଖିବାକୁ ମିଳୁନି, ସେମାନେ ବେକାର ହେଇ ବସିଛନ୍ତି। ତେଣୁ ମୋ ମତରେ ସରକାର ସେଥିପାଇଁ ଗୋଟେ ଷ୍ଟେପ୍ ନେବା ଦରକାର।
ରିକ୍ସାବାଲା ଆଉ ଯାତ୍ରୀ ତାଙ୍କ ଭିତରେ ଗୋଟେ ଆତ୍ମୀୟତା ସୃଷ୍ଟି ହେଉଥିଲା, ଗୋଟେ ବନ୍ଧୁତା ରହୁଥିଲା ଏବଂ ଭଲ ମନ୍ଦରେ ରିକ୍ସାବାଲା ଭାଇଟି ପାଖରେ ରହି ପହଞ୍ଚି ପାରୁଥିଲା। ରିକ୍ସା ଚାଲିବା ଦ୍ୱାରା କ'ଣ ହେଉଥିଲା ନା, ପରିବେଶ ଉପରେ ତାର ପ୍ରଭାବ ପଡ଼ୁନଥିଲା କିଛି। ଆଜିର ଦିନରେ ଏ ଧୂଳି ଧୂଆଁ, ଏଇ ଯେଉଁ ଗାଡ଼ି ଘୋଡ଼ା ଏବଂ ସ୍ୱଳ୍ପ ମୂଲ୍ୟରେ ଆପଣଙ୍କର ମଧ୍ୟ ଯାତାୟାତ କରିହୁଏ। ଛୋଟିଆ ଆଖପାଖକୁ ଯିବାକୁ ଆପଣଙ୍କୁ ରିକ୍ସାଟେ ହେଲେ ଅତି ସୁବିଧା ହେଇଥାଏ। ତ ଆଜିର ଦିନରେ ଆପଣ ସେଠି 20 ଟଙ୍କା ଦେଇକି ଯେଉଁଠି ଯାଇପାରୁଥିଲେ, ଆଜିର ଦିନରେ ସେଠି 100 କି 150 ଟଙ୍କା କି 200 ଟଙ୍କା ଦେଇକି ମଧ୍ୟ ଯିବାକୁ ପଡ଼ୁଛି। ପରିବେଶ ପ୍ରଦୂଷଣ ହେଉଛି, କିଛି ଲୋକ ମଧ୍ୟ ପେଟପାଟଣା ହରେଇଗଲେ, ହରେଇ ବସିଲେ ଏବଂ ରିକ୍ସା ବାଲା ଆଉ ଯାତ୍ରୀ ମଧ୍ୟରେ ସିଏ ଗୋଟେ ଅଲଗା ପ୍ରକାର ଆତ୍ମୀୟତା, ବାତାବରଣ ମଧ୍ୟ ଅଲଗା ଭଲ ଥିଲା, ପରିବେଶ ଭଲ ଥିଲା। ବିଶେଷ କରି ପ୍ରଦୂଷଣ ମୁକ୍ତ ଗୋଟେ ଆମେ ଜୀବନଯାପନ କରୁଥିଲେ, ଯେଉଁଟାକି ଆଜିର ଦିନରେ ନାହିଁ। ଆଉ ରିକ୍ସାରେ ଆପଣ ବସିବେ, ଗୋଟେ ମୁକ୍ତ ବାୟୁ ଭିତରେ ବସିବେ, ଗୋଟେ ରାଜକୀୟ ଶୈଳୀରେ ବସିବେ, ଆପଣଙ୍କୁ ଆନନ୍ଦ ଲାଗିବ। ରିକ୍ସା ନାଇଁ, ଲାଜ ସେଇମାନଙ୍କୁ ଲାଗୁଛି ଯେଉଁମାନେ ନୂଆ ପିଢ଼ିର ଲୋକ ଆସିଛନ୍ତି ଏବଂ ତାଙ୍କର ମାନସିକତା ଭିତରେ ଏତେ ସଂକୀର୍ଣ୍ଣତା ରହୁଛି। କିନ୍ତୁ ଯେଉଁମାନେ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇ ଚାଲନ୍ତି, ସାମାଜିକ ଜୀବନ ଯାପନକୁ ଗୋଟେ ଉତ୍ତମ ଭାବରେ ଚଳେଇ ରଖନ୍ତି, ବାସ୍ତବତାକୁ କ'ଣ ବୁଝନ୍ତି, ସେମାନେ କିନ୍ତୁ ଆଜିର ଦିନରେ ମୁଁ ତ ରିକ୍ସାରେ ପସନ୍ଦ କରେ।
ଏବେକାର ଯୁବପିଢ଼ି ଆଉ ରିକ୍ସାରେ ଯିବା ପାଇଁ ରାଜି ହେଉନଥିବା ବେଳେ ଆଉ କିଛି ଦିନ ପରେ ରିକ୍ସା ଇତିହାସ ପାଲଟିଯିବ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।